ରାଜନୈତିକ ଦଳଙ୍କୁ କେଉଁଠୁ ମିଳୁଛି ଟଙ୍କା? କିଏ ଦେଉଛନ୍ତି କୋଟି କୋଟି ଟଙ୍କାର ଅନୁଦାନ? କେମିତି ବଢୁଛି ଦଳୀୟ ଟ୍ରେଜେରୀ? କାହା ଅର୍ଥରେ ଦଳୀୟ ପ୍ରଚାର କରୁଛନ୍ତି ରାଜନେତା? 2020-21 ବର୍ଷର ଏଡିଆର୍ ରିପୋର୍ଟ ପ୍ରକାଶ ପାଇବା ପରେ ରାଜନୈତିକ ଦଳୀୟ ପାଣ୍ଠିର ସ୍ୱଚ୍ଛତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ଉଭୟ ଜାତୀୟ ଓ ଆଞ୍ଚଳିକ ଦଳଗୁଡ଼ିକୁ ଅଜଣା ସୂତ୍ରରୁ ମିଳୁଛି ଶହ ଶହ କୋଟି। ଆଞ୍ଚଳିକ ଦଳ ତାଲିକାରେ ପ୍ରଥମ ସ୍ଥାନରେ ୱାଇଏସ୍ଆର୍ କଂଗ୍ରେସକୁ 96 କୋଟି ଟଙ୍କା ଅଜଣା ଅନୁଦାନ ମିଳିଥିବା ବେଳେ ଡିଏମ୍କେ ପାଇଛି 80 କୋଟି ଟଙ୍କା। କିନ୍ତୁ ଅଜଣା ସୂତ୍ରରୁ ଅନୁଦାନ ଆଦାୟରେ ସାରା ଦେଶରେ ତୃତୀୟ ସ୍ଥାନରେ ରହିଛି ବିଜୁ ଜନତା ଦଳ। ବର୍ଷ 2020-21ରେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଅଜଣା ସୂତ୍ରରୁ ବିଜେଡିକୁ ମିଳିଛି 67 କୋଟି ଟଙ୍କା, ଯେତେବେଳେ କି ସେହି ବର୍ଷ ବିଜେଡି 73 କୋଟି ଟଙ୍କା ଦଳୀୟ ପାଣ୍ଠି ଆଦାୟ କରିଥିଲା। ତେବେ କିଏ ସେ ସଂସ୍ଥା ଯେ ଶାସକ ବିଜେଡିକୁ ଏତେ ପରିମାଣର ଅର୍ଥ ଦେଉଛନ୍ତି? ସବୁ କଥାରେ ସ୍ୱଚ୍ଛତାର ସ୍ଲୋଗାନ ଦେଉଥିବା ପାର୍ଟି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥ ଆଦାୟର ସୂତ୍ରକୁ ଲୁଚାଉଥିବା ବିରୋଧୀ ଅଭିଯୋଗ କରିଛନ୍ତି।
ଓଡ଼ିଶାରେ ବିଜୁ ଜନତା ଦଳ ଯିଏ ଗୋଟିଏ ଆଞ୍ଚଳିକ ଦଳ, ତାକୁ 70 କୋଟି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦର୍ଶାଉଛି ଯେ ଇଏ ରାଜନୈତିକ ଦଳମାନେ ଆର୍ଥିକ ସ୍ୱଚ୍ଛତାରେ ବିଶ୍ୱାସ କରନ୍ତି ନାହିଁ। ତେଣୁ ଏଥିରୁ ଆପଣ ଅନୁଭବ କରୁଥିବେ ଯେ କେଉଁଭଳି ଭାବରେ ଶାସନ କଂଗ୍ରେସ ଚଳାଉଥିଲା ଆଉ ଆଜି ବିଜୁ ଜନତା ଦଳ ଓଡ଼ିଶାରେ ଚଳାଉଛି।
ସେପଟେ ଜାତୀୟ ଦଳ ଭାବେ ଯଦିଓ ବିଜେପିକୁ ସବୁଠାରୁ ଅଧିକ ଅନୁଦାନ ମିଳିଛି, କିନ୍ତୁ ଅଜଣା ସୂତ୍ରରୁ ପାଣ୍ଠି ବଢ଼ାଇବାରେ କଂଗ୍ରେସ ସବୁଠାରୁ ଆଗରେ ରହିଛି। କଂଗ୍ରେସକୁ ଅନନୋନ୍ ସୋର୍ସରୁ 178 କୋଟି ଟଙ୍କା ମିଳିଥିବା ବେଳେ ବିଜେପିକୁ ମିଳିଛି 100 କୋଟିର ଆର୍ଥିକ ଅନୁଦାନ। ତେବେ ରାଜନୈତିକ ଦଳର ସ୍ୱଚ୍ଛତା ଭୋଟରଙ୍କୁ ଜଣାଇବା ପାଇଁ ଏପରି ସର୍ଭେ କରାଯାଇଥିବା କହିଛନ୍ତି ଏଡିଆର୍ ରାଜ୍ୟ ସଦସ୍ୟ ସହଦେବ ସାହୁ।
ଆପଣଙ୍କୁ ଯେ ଏଡିଆର୍ ରିପୋର୍ଟ ଆସିଛି, ଏଡିଆର୍ ପ୍ରତିବର୍ଷ ଦିଏ ରିପୋର୍ଟ। ତାର ଆମର ଇଲେକ୍ସନ୍ ଲରେ ଅଛି, ଯେଉଁମାନେ ବିଭିନ୍ନ ସୋର୍ସରୁ ପାଆନ୍ତି ପଇସା, ତାଙ୍କୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦେବେ। ତାଙ୍କୁ ଯଦି ଡୋନେସନ୍ ପାଇଥିବେ ତାକୁ ଛାଡ଼ ହେବ, ଯଦି ନ ପାଇଥିବେ ଅନ୍ୟ ସୂତ୍ର ପାଇଲେ ଦେବେ, ତାପରେ ପଡ଼ିଯିବ ଟ୍ୟାକ୍ସ। ସେଥିପାଇଁ ସେମାନେ ଡୋନେସନ୍ ଆକାରରେ ପାଆନ୍ତି।
ରିପୋର୍ଟ ଅନୁଯାୟୀ 2020-21ରେ 8ଟି ରାଜନୈତିକ ଦଳ ମୋଟ 426 କୋଟି ପାଣ୍ଠି ଅଜଣା ସୂତ୍ରରୁ ସଂଗ୍ରହ କରିଥିବା ବେଳେ 27ଟି ଆଞ୍ଚଳିକ ଦଳକୁ ମିଳିଛି 273 କୋଟି ଟଙ୍କାର ଆର୍ଥିକ ଅନୁଦାନ। ଭୁବନେଶ୍ୱରରୁ ସୌମ୍ୟ ରଞ୍ଜନ ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।